ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପୁଣି ସହରରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷା ଫଳରେ ନୂଆସାହି ରାସ୍ତା ଉପର 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମି ରହିଛି। ଫଳରେ ରେମୁଣାରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସକାଳ 5:30 ସୁଦ୍ଧା ବାଲେଶ୍ୱରରେ 93.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଜଳକା ନଦୀରେ ବିପଦ ସଂକେତ ମଥାନୀଠାରେ 6.50 ମିଟର ଥିବାବେଳେ ସକାଳ 6ଟାରେ ବିପଦ ସଂକେତ ଉପରେ 6.52 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲିବା ଆରମ୍ଭ ହୋଇଛି। ଜଳସ୍ତର ସତର୍କ ସଂକେତ 7.21 ମିଟର ଥିବାବେଳେ ସକାଳ ସୁଦ୍ଧା ଜଳସ୍ତର 7.04 ମିଟରରେ ପହଞ୍ଚିଛି। ତେବେ ଉପରମୁଣ୍ଡରେ ଲାଗି ରହିଥିବା ବର୍ଷା ଯୋଗୁଁ ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି। ତେବେ ବାଲେଶ୍ୱରରୁ ସିଧାସଳଖ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କିଭଳି ଭାବରେ ସ୍ଥିତି ବାଲେଶ୍ୱରରେ ରହିଛି ସତ୍ୟଜିତଙ୍କ ଠାରୁ ବୁଝିବା। ସତ୍ୟଜିତ, ଟିକେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଆମକୁ ଟିକେ ଦେଖାନ୍ତୁ। ବାରମ୍ବାର ବନ୍ୟା ସ୍ଥିତି କୋଉଠି ନା କୋଉଠି ବାଲେଶ୍ୱରବାସୀଙ୍କୁ ନାକେଦମ କଲାଣି। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ସେଠାରେ ସ୍ଥିତି କ'ଣ?
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ ଯେ ଲଗାତାର ବର୍ଷା ଆଉ ଲଗାତାର ସହର ଭିତରେ ଜଳବନ୍ଦୀ ସମସ୍ୟା ଇଏ ଆମେ ଲଗାତାର ଦେଖେଇ ଆସୁଛୁ। ଆଜି ମଧ୍ୟ ସମାନ ସ୍ଥିତି, କାରଣ କାଲିଠୁ ଯେଉଁ ବର୍ଷା ଜାରି ରହିଛି, ସିଏ ରାତି ତମାମ ବର୍ଷା ହେଉଥିଲା, ସକାଳେ ମଧ୍ୟ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ବର୍ଷା ଜାରି ରହିଛି। ଯାହାଫଳରେ ବର୍ତ୍ତମାନ ଆମେ ବାଲେଶ୍ୱରର ଯେଉଁ ନୂଆସାହି ନିକଟରେ ଅଛୁ, ଯେଉଁ ଚିତ୍ର ଲଗାତାର ଭାବରେ ଆମେ ଏ ଅଞ୍ଚଳରେ ଦେଖାଉ ଯେ ଯେତେବେଳେ ବି ବର୍ଷା ହୁଏ ପ୍ରଥମେ ଜଳବନ୍ଦୀ ସମସ୍ୟା ଏଇଠୁ ହିଁ ସୃଷ୍ଟି ହୁଏ। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ସେ ସମାନ ଚିତ୍ର ରହିଛି ଯେ ଯେଉଁ ରହିଥିଲା ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି ଏବଂ ସେଇ ପାଣି ଭିତରେ ଲୋକେ ଯିବା ଆସିବା କରୁଛନ୍ତି, ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଏବଂ ଯେହେତୁ ବର୍ତ୍ତମାନ ଏ ବର୍ଷା ଜାରି ରହିଛି, ତେଣୁ ମଧ୍ୟ ଏକଥା ଆଶଙ୍କା ମଧ୍ୟ କରାଯାଉଛି ହୁଏତ ପାଣି ଆହୁରି ବଢ଼ିପାରେ ଆଗକୁ, ଏବଂ ଆଉ ଯଦି ପୁଣି ବଢ଼ିବ ତାହେଲେ ଆହୁରି ଅଧିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। କେବଳ ଏଇ ସ୍ଥାନ ନୁହଁ, ସହରର ଅନେକ ସ୍ଥାନ ମଧ୍ୟ ବୁଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ କଥା ହେଉଛି ଏଇ ଯେଉଁ ନୂଆସାହି ଅଞ୍ଚଳରେ ଆପଣ ଦେଖୁଥିବେ ଯେ ପାଣି ଅନେକ ମାତ୍ରାରେ ବର୍ତ୍ତମାନ ଦେଖିବାକୁ ଯାଉଛି ଏବଂ ଅପରପକ୍ଷରେ ବର୍ଷା ମଧ୍ୟ ଜାରି ରହିଛି। ତା ଭିତରେ ଲୋକେ ଯଦି ବା ବର୍ତ୍ତମାନ ପାଇଁ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ତାପରେ ଭାଇ କେଉଁଠୁ ଆସିଲେ? କେଉଁଠୁ?
ରେମୁଣା।
ଆଚ୍ଛା, ପାଣି ବଢ଼ୁଛି ନା କମୁଛି? କ'ଣ
ପାଣି ବଢ଼ୁଛି।
ବର୍ଷାରେ ଆପଣ ଚାଲିକି ଆସିଲେ ନା ସାଇକେଲ ଚଲେଇ ଆସିବେ?
ନା, ସାଇକେଲ ଚଲେଇକି ଆସିବ।
ସବୁବେଳେ ଏମିତି ତ ପାଣି ଦେଖୁଛୁ ଆମେ।
ହଁ, ଏମିତି 6 ଥର ହେଇଗଲା।
ଶୁଣୁଥିଲେ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, 6 ଥର ହେଇଗଲାଣି ଏଇ ସମସ୍ୟା ଏଠି ଲୋକ ଭୋଗୁଛନ୍ତି, ଏଇଭଳି ପାଣିରେ ଯିବା ଆସିବା କରିବାକୁ ପଡ଼ୁଛି ଯାହା ମଧ୍ୟ କହୁଥିଲେ। ଇଏ ହେଉଛି ରେମୁଣା ଗୋଲେଇରୁ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ବା ବାଲେଶ୍ୱର ବସଷ୍ଟାଣ୍ଡକୁ ଯାଉଥିବା ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଯଦି ବା ସେତେ ମାତ୍ରାରେ ପାଣି ହେଇନି, କିନ୍ତୁ ତଥାପି ପାଣି ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ପାଣି ହେଇଛି ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଏବଂ ଆମେ ଯଦି ନଦୀ କଥା କହିବା, ଯେହେତୁ ବର୍ଷା ହେଉଛି, ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ବାଲେଶ୍ୱର ସମସ୍ତ ସ୍କୁଲ ମଧ୍ୟ ଆଜି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ମଧ୍ୟ କରିଦିଆଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଆଜି ନଦୀ କଥା ଯଦି ଆମେ କହିବା, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ପ୍ରବାହିତ ହେଉଛି। ସେପଟେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯଦି ବା ସତର୍କ ସଂକେତ ତଳେ ରହିଛି, କିନ୍ତୁ ଏ ଜଳସ୍ତର ଆହୁରି ବଢ଼ିବା ନେଇ ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। କାରଣ ଉପର ମୁଣ୍ଡରେ ସାଧାରଣତଃ ଶିମିଳିପାଳ ଯେଉଁ ଅବବାହିକା ରହିଛି, ସେଠି ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ତେଣୁ ସେ ବର୍ଷା କେଉଁଠି ନା କେଉଁଠି ଆମେ କହିପାରିବା ମଧ୍ୟ ସିଏ ଯେତେବେଳେ ପାଣି ଗୁଡ଼ିକ ଆସିବ ହୁଏତ ବୁଢ଼ାବଳଙ୍ଗରେ ମଧ୍ୟ ଗୋଟେ ସମସ୍ୟା ବା ଜଟିଳ କରିପାରେ, ଇଏ ମଧ୍ୟ ଆଶଙ୍କା କରାଯାଉଛି। ତା ଭିତରେ ସବୁଠୁ ବଡ଼ କଥା ହେଲା ଆକାଶ ମେଘାଚ୍ଛନ୍ନ ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆଉ ଏ ଲଗାତାର ଭାବରେ ଯେହେତୁ ବର୍ଷା ହେଉଛି, ଲଗାତାର ବର୍ଷା ଫଳରେ ଯଦି ଆପଣ ଦେଖିବେ ଯେ ଅଧିକ ମାତ୍ରାରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ବା ଜଳବନ୍ଦୀ ସମସ୍ୟା ମଧ୍ୟ ଗୋଟେ ପ୍ରକାର ଦେଖାଦେଉଛି। ତା ଭିତରେ ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ କିଭଳି ଲୋକ ନେଇ ଆସୁଛନ୍ତି, ହଇରାଣ ହରକତ ଭିତରେ ଲୋକଙ୍କୁ ଆସିବାକୁ ପଡ଼ୁଛି।
ବାଲେଶ୍ୱରରୁ ଏ ସିଧାସଳଖ ଚିତ୍ର ସତ୍ୟଜିତ ଆପଣ ଦେଖାଉଥିଲେ କିଭଳି ଭାବରେ ରାସ୍ତାରେ ବର୍ତ୍ତମାନ ପାଣିର ସୁଅ ଛୁଟିଛି ଏବଂ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତ ବର୍ଷାର ପରିମାଣ ଆଗକୁ ବଢ଼ିପାରେ ଏବଂ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବାଲେଶ୍ୱର ବାସିନ୍ଦାଙ୍କ ପାଇଁ। ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।